ତାଜା ପନିପରିବା ନାଁରେ ଆପଣ ଯାହା ଖାଉଛନ୍ତି ତାହା ହୋଇପାରେ ମାରାତ୍ମକ, ଡାକି ଆଣିପାରେ କ୍ୟାନ୍ସରକୁ। ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ଲାଗି ଯେଉଁଭଳି ଭାବରେ ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର କରାଯାଉଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। କ୍ୟାନ୍ସର ସୃଷ୍ଟି କରିଛି ଏଭଳି ପନିପରିବା। ଆଜି ବିଶ୍ୱ କ୍ୟାନ୍ସର ଦିବସରେ ଏହା ଚିନ୍ତା ବଢ଼ାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଚେନ୍‌ରୁ କ୍ୟାନ୍ସର। ଆଜି ବିଶ୍ୱ କର୍କଟ ଦିବସ। ବିଶ୍ୱବ୍ୟାପୀ କର୍କଟ ରୋଗର ଭୟାବହତା ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ ଏହା ପାଳନ କରାଯାଉଛି। କ୍ୟାନ୍ସର ଯୋଗୁଁ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 1 କୋଟି ଜୀବନ ଝଡ଼ିଯାଉଛି। କ୍ୟାନ୍ସର ଜନିତ 70% ମୃତ୍ୟୁ ନିମ୍ନ ଏବଂ ମଧ୍ୟ ଆୟକାରୀ ଦେଶରେ ଦେଖିବାକୁ ମିଳିଥାଏ। ଆମ ଦେଶରେ ଗତ 25 ବର୍ଷ ଭିତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହୋଇଯାଇଛି। ଏହି ସଂଖ୍ୟାରେ ପ୍ରତିବର୍ଷ 1.5 କୋଟିରୁ ଅଧିକ ନୂଆ କ୍ୟାନ୍ସର ରୋଗୀ ସାମିଲ ହେଉଛନ୍ତି। ରାଜ୍ୟରେ ମଧ୍ୟ ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆମ ରାଜ୍ୟରେ ବର୍ଷକୁ ପ୍ରାୟ 45ରୁ 50 ହଜାର ନୂତନ କର୍କଟ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ମୁଖଗହ୍ୱର କର୍କଟ ଥିବାବେଳେ ଏହା ପଛକୁ ରହିଛି ସ୍ତନ ଏବଂ ଜରାୟୁ କର୍କଟ। କ୍ୟାନ୍ସର ଅନେକ ପ୍ରମୁଖ କାରଣ ଭିତରେ ଏବେ ଚିନ୍ତା ବଢ଼ାଇଛି ଫସଲରେ ବିଷାକ୍ତ କୀଟନାଶକର ବ୍ୟବହାର। ଏହି କାରଣରୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଏବେ ପାଲଟି ଯାଇଛି କ୍ୟାନ୍ସରର ପେଣ୍ଠସ୍ଥଳୀ। ପନିପରିବା ଫସଲକୁ ରୋଗପୋକରୁ ରକ୍ଷା କରିବା ଲାଗି ମାରାତ୍ମକ କୀଟନାଶକ ବ୍ୟବହାର କରାଯାଉଛି, ଆଉ ତାହାକୁ ଖାଇବା ଫଳରେ ଆମ ଶରୀରରେ ତାର କୁପ୍ରଭାବ ପଡ଼ୁଛି। କହିବାକୁ ଗଲେ ଆମ ରୋଷେଇ ଘରେ ବି ଲୁଚିଛି କ୍ୟାନ୍ସରର କାରଣ। କ୍ୟାନ୍ସରର ମୁକାବିଲା ଲାଗି ସାରା ବିଶ୍ୱରେ ଚେଷ୍ଟା ଚାଲିଛି। ଚିକିତ୍ସା ପ୍ରଣାଳୀ ଏବଂ ଔଷଧ ନେଇ ଗବେଷଣା ଚାଲିଛି। ତେବେ କ୍ୟାନ୍ସରକୁ ହରାଇବା ଲାଗି ଚିକିତ୍ସା ଯେତିକି ଜରୁରୀ, ତାଠାରୁ ବେଶୀ ଜରୁରୀ ସଚେତନତା। ବିଶ୍ୱ କ୍ୟାନ୍ସର ଦିବସରେ ଏ ବର୍ଷର ଥିମ୍ ରହିଛି "I am and I will". Cancer ବିରୋଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। କ୍ୟାନ୍ସରରୁ ବଞ୍ଚିବା ଲାଗି ସଚେତନ ରହିବାକୁ ଆହ୍ୱାନ ଦିଆଯାଇଛି। ତା ସହ କ୍ୟାନ୍ସର ପୀଡ଼ିତମାନେ କିଭଳି ଏହି ରୋଗ ସହ ଶାରୀରିକ ଏବଂ ମାନସିକ ସ୍ତରରେ ମୁକାବିଲା କରିବେ, ତାହା ଉପରେ ମଧ୍ୟ ଜୋର ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡାକ୍ତର ସ୍ଥିତି ଦାସ ଅଛନ୍ତି ଏବଂ ରାଜେଶ୍ୱରୀ ଅଭିନେତ୍ରୀ ଅଛନ୍ତି। ରାଜେଶ୍ୱରୀଙ୍କୁ କେବଳ ସମସ୍ତେ ଅଭିନେତ୍ରୀ ଭାବରେ ଜାଣିଛନ୍ତି, କିନ୍ତୁ ଏଠି ଆଉ ଗୋଟେ ପରିଚୟ ମୁଁ ତାଙ୍କୁ ଦେବା ପାଇଁ ଚାହିଁବି, କାରଣ ଯେଉଁଭଳି ଭାବରେ ସେ ହସେଇ କନ୍ଦେଇ ଲୋକଙ୍କ ପାଖରେ ତାଙ୍କର କଳାକୁ ପହଞ୍ଚାଉଥିଲେ ଏବଂ ଅନେକ ସମୟରେ ନେଗେଟିଭ ଚରିତ୍ର କରି ଲୋକଙ୍କୁ ଡରାଉଥିଲେ, ଆଜି କ୍ୟାନ୍ସର ତାଙ୍କ ପାଖରୁ ଡରିଯାଇଛି ଏବଂ କ୍ୟାନ୍ସରକୁ ସେ ହରେଇ ଆଜି ସେ ବିଜୟିନୀ ହୋଇଛନ୍ତି। ତ ଆମ ସହିତ ବିଜୟିନୀ ରାଜେଶ୍ୱରୀ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେତେବେଳେ ଜଣଙ୍କୁ କ୍ୟାନ୍ସର ହୁଏ, କିଭଳି ପ୍ରୋବ୍ଲେମ ସେ ଫେସ୍ କରନ୍ତି, କ'ଣ କ'ଣ ସମସ୍ୟା ସେ ଫେସ୍ କରନ୍ତି ଏବଂ ଯେତେବେଳେ କ୍ୟାନ୍ସରକୁ ହରେଇ ଗୋଟେ ନୂଆ ଜୀବନ ସେ ପାଇଛନ୍ତି, କିଭଳି ତାଙ୍କର ଏ ପୁରା ଯାତ୍ରା ରହିଥିଲା, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ରାଜେଶ୍ୱରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଯେବେ ଆପଣ ଜାଣିଲେ ହଠାତ୍ ଆପଣଙ୍କୁ କ୍ୟାନ୍ସର ହେଇଛି, କ'ଣ ଅନୁଭବ ଥିଲା ହଠାତ୍?
ଦେଖନ୍ତୁ, ଯିଏ କେହି ବି ଯେତେବେଳେ ଶୁଣିବ ଯେ ଫାର୍ଷ୍ଟ ଟାଇମ୍ ଯେ ତାକୁ କ୍ୟାନ୍ସର ହେଇଛି, ତ ମାନେ ପୁରା ବ୍ଲାଙ୍କ ସେମାନେ ହେଇଯାଆନ୍ତି। ମୁଁ ଭାବେ, ମାନେ ମୁଁ ଯେମିତି, ମୋତେ ଯେମିତି ପୁରା ବ୍ଲାଙ୍କ ଲାଗିଲା, ପୁରା କିଛି ସମୟ ପାଇଁ ପାଦ ତଳୁ ଯେମିତି ମାଟି ଖସିଗଲା, କ'ଣ ଗୋଟେ ହେଇଗଲା। କାହିଁକିନା ଏଇଟା ମୁଁ ଯେତେବେଳେ ମୋର ପେଟ୍ ସ୍କାନ୍ ଯେତେବେଳେ ହେଲା, ମୁଁ ସେବେଠୁ ଜାଣିଯାଇଥିଲି, କିନ୍ତୁ ଘରେ ମୋତେ କେହି କହିନଥିଲେ।
ଆଚ୍ଛା, ମାନେ ଅଲରେଡି ଘର ଲୋକ ଜାଣିଥିଲେ?
ଜାଣିଥିଲେ, ମୋତେ କହିନଥିଲେ, କିନ୍ତୁ ମୁଁ ବି ଜାଣିଥିଲି। ତ ମୁଁ ସେମାନଙ୍କୁ ଟିକେ କମ୍ଫର୍ଟେବଲ୍ କରିବା ପାଇଁ ସମସ୍ତଙ୍କୁ ଡାକିଲି। ମୁଁ କହିଲି, ମୁଁ ଜାଣିଛି ଯେ ମୋତେ କ୍ୟାନ୍ସର ହେଇଛି ଆଉ ମେଟାଷ୍ଟାସିସ୍ ଅଛି, ସେଇଟା ବି ମୁଁ ଜାଣିଛି। ତ କିଛି ନାହିଁ, ଯିବା, ଟ୍ରିଟମେଣ୍ଟ କରି ହେବା, କିଛି ସେଥିରେ ଏତେ ୱରିଡ୍ ହେବାର କିଛି କଥା ନାହିଁ। ଯେମିତି ଜ୍ୱର, ଥଣ୍ଡା, କାଶ ଗୋଟେ ରୋଗ, ସେମିତି କ୍ୟାନ୍ସର ଗୋଟେ ରୋଗ। ତ ଆମକୁ ଫାଇଟ୍ କରିବାକୁ ପଡ଼ିବ। ବସିକି କାନ୍ଦିଲେ ତ ଏଠି କେହି ହେବନି। ସମସ୍ତେ ବହୁତ କାନ୍ଦୁଥିଲେ। ମୁଁ କହିଲି, କାନ୍ଦିଲେ କିଛି ହେବନି, ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ଆମେ ମୁମ୍ବାଇ ଯାଇଥିଲୁ। ନେକ୍ସଟ ଡେ ଆମେ ବାହାରିଥିଲୁ ମୁମ୍ବାଇ। ତାପରେ ଟ୍ରିଟମେଣ୍ଟ ଚାଲିଥିଲା ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ଓକେ, ସେଥିପାଇଁ ମୁଁ ଆପଣଙ୍କ ପରିଚୟ ବିଜୟିନୀ ଦେଇଛି, କାରଣ ଯେତେବେଳେ କ୍ୟାନ୍ସରକୁ ହରେଇଛନ୍ତି, ତା ସହିତ ଆପଣ କ୍ୟାନ୍ସରକୁ କେବଳ ହରେଇ ନାହାନ୍ତି, ଆପଣଙ୍କର ଯେଉଁ ପରିବାର ଲୋକ ଥିଲେ ତାଙ୍କୁ ମଧ୍ୟ ଆପଣ ସାହସ ଦେଇଛନ୍ତି। କାରଣ ଅନେକ ସମୟରେ ଯେଉଁମାନେ କ୍ୟାନ୍ସର ପୀଡ଼ିତ ରହିଥାନ୍ତି ବା ପୀଡ଼ିତା ରହିଥାନ୍ତି, ସେମାନେ ଟିକେ ଡରିଯାଆନ୍ତି, ସେମାନେ ଏତେ ଭାଙ୍ଗି ପଡ଼ନ୍ତି ଯେ ପରିବାର ଲୋକଙ୍କୁ ବୁଝେଇବା ତାଙ୍କ ପାଖରେ ସହଜ ହୁଏନି। ମୁଁ ଫେରିବି ରାଜେଶ୍ୱରୀ ଆପଣଙ୍କ ପାଖକୁ। ଡାକ୍ତର ଦାସ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଜଣେ ଲୋକକୁ କ୍ୟାନ୍ସର ହେଇଛି ବୋଲି ସେ କ'ଣ କିଭଳି ଭାବରେ ଜାଣିବ, କ'ଣ କ'ଣ ସିମ୍ପଟମ୍ ଦେଖିଲେ ସେ ଅନ୍ତତଃ ଜାଣିପାରିବ ଯେ ତାକୁ କ୍ୟାନ୍ସର ହେଇଛି ବୋଲି?
ସେମିତି 7ଟା 8ଟା ଆମର ମେନ୍ ସିମ୍ପଟମ୍ସ ରହୁଛି ଯେଉଁଥିରେ ଆମେ ଡାଉଟ୍ କରିପାରିବା। ସେମିତି ତ ଡେଫିନେଟ୍ କିଛି ସାଇନ୍ ସିମ୍ପଟମ୍ସ ନାହିଁ, କିନ୍ତୁ ଯଦି ଗୋଟେ ଘା ଅଛି ଯେଉଁଟାକି ହିଲ୍ କରୁନି, ଆପଣଙ୍କର ବଡ଼ିରେ କୌଣସି ଜାଗାରେ ଗୋଟେ ଲମ୍ପ ଅଛି ଆପଣ ଦେଖୁଛନ୍ତି, କାଶ ହେଉଛି ଯେଉଁଟାକି 2 ମାସରୁ 3 ମାସ ହେଲାଣି ଆଉ ସେଇଟା ବି କମୁନି, କିଛି ଟ୍ରିଟମେଣ୍ଟ ନେଲେ ବି କମୁନି, ସେଇଟା ଗୋଟେ ସିମ୍ପଟମ୍ସ କି ସାଇନ୍ ହେଇପାରେ। ପ୍ଲସ୍ ଆପଣଙ୍କର ୟୁରିନେସନରେ କିଛି ବ୍ଲିଡ଼ିଂ ହେବାର କି ବ୍ଲଡ଼ ପଡ଼ିବାର କି ଷ୍ଟୁଲ୍ସରେ କିଛି ବ୍ଲଡ଼ ପଡ଼ିବାର, ବ୍ଲିଡ଼ିଂ ହେବାର, ସେମିତି ଏଇସବୁ କିଛିଟା ସାଇନ୍ ସିମ୍ପଟମ୍ସ ଅଛି ଯେଉଁଥିରେ ଆମେ ଡାଉଟ୍ କରିପାରିବା। ଆଉ ଗୋଟେ ହେଲା ପାଟିରେ ଘା ହେବା, ଧଳା ପ୍ୟାଚ୍ ହେବା କି ଲାଲ ପ୍ୟାଚ୍ ହେବା, କି ଯଦି କିଛି ଗୋଟେ ଟଙ୍ଗରେ କି ଜିଭରେ ଆପଣଙ୍କର କି ମୁହଁରେ କିଛି ଗୋଟେ ଅଲସର ଭଳିଆ ହେଉଛି, ପ୍ଲସ୍ ଗୋଟେ ସୋର୍ ଭଳିଆ ହେଉଛି ବି ତମେ ଡାଉଟ୍ କରିପାରିବା, ଯେଉଁଟାକି ହିଲ୍ କରୁନି, ଏନି ନନ୍ ହିଲିଂ ଅଲସର। ସେଇଥିରୁ ଆମେ ଡାଉଟ୍ କରିପାରିବା କି ହଁ, ଏଇଟା କିଛି ଗୋଟେ କ୍ୟାନ୍ସର ଭଳିଆ ହେଇପାରେ।
ନର୍ମାଲି ତ ଆମେ ଜାଣିଛେ ଯେ ଯଦି ଅଧିକ ସମୟ ପେଟ ଗରମ ହୁଏ, ପାଟିରେ ଛୋଟ ମୋଟ ଘାଉ ବି ହୁଏ, ତ ତାକୁ ମଧ୍ୟ ଆମେ କ୍ୟାନ୍ସର କଜ୍ କହିପାରିବା କି ବା ସିମ୍ପଟମ୍ କହିପାରିବା କି? କାରଣ ପରବର୍ତ୍ତୀ ସମୟରେ ବି ସେ ଭଲ ହେଇଯାଏ।
ହଁ, ସେଇଟା ଯୋଉଟା ଆପଣ କହିଲେ, ଆମେ ତାକୁ ଆପ୍ଥସ୍ ଅଲସର କହୁ, ଯୋଉଟା ଆପଣଙ୍କ ପେଟ ଗରମ ହଉ କି ଆପଣଙ୍କର ଯଦି କିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଅଛି, ସେଇଟା ହେଇପାରେ। ବଟ୍ ସେଇଟା ସେଲ୍ଫ ହିଲିଂ, ମାନେ 4 to 5 days ଭିତରେ ଆପଣ ଦେଖିବେ, ଆପଣ କିଛି ମେଡିସିନ ନ ଖାଇଲେ ବି ସେଇଟା ହିଲ୍ କରିଯାଏ। ବଟ୍ ମୁଁ ଯୋଉଗୁଡ଼ାକ ଆପଣଙ୍କୁ ସାଇନ୍ କହିଲି, ସେଇଗୁଡ଼ାକ ଆପଣଙ୍କୁ 2 to 3 weeks or maybe one month, 1.5 month ଯାଏ ଅଛି, ଯୋଉଟାକି ହିଲ୍ କରୁନି ଇଭନ୍ ଆଫ୍ଟର ଟ୍ରିଟମେଣ୍ଟ।
ଓକେ, ଡକ୍ଟର ଦାସ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଯଦି ଆମେ ପରିବା କଥାକୁ ନେଇକି ଆଲୋଚନା କରିବା, ଅନେକ ସମୟରେ ଆଗେ କ'ଣ ହେଉଥିଲା ନା ଲୋକମାନେ ବାଡ଼ିରେ ତାଙ୍କ ପରିବା ଲଗାଉଥିଲେ, ସେଠୁ ଆଣିକି ସିଧାସଳଖ ଖାଉଥିଲେ। ବଟ୍ ଏବେ ସବୁକିଛି ପ୍ୟାକେଜିଂ ଇଏରେ ଆସୁଛି, ସମସ୍ତେ ସିଧାସଳଖ ମାର୍କେଟ ଯାଉଛନ୍ତି, ସେଇ ପରିବାକୁ ଧରିକି ଆସୁଛନ୍ତି ଏବଂ କେଉଁଠି ନା କେଉଁଠି ପରିବାକୁ ଅଧିକ ସମୟ ରଖିବା ପାଇଁ ରାସାୟନିକ ପଦାର୍ଥ ୟୁଜ୍ କରାଯାଉଛି। ଏହା ଆମ ଶରୀର ପାଇଁ କେତେ ହାର୍ମଫୁଲ୍? କିଭଳି ଭାବରେ ଆମେ ଏସବୁ ଜିନିଷ ଯେତେବେଳେ ଆମେ ତ ଆଉ ପରିବାକୁ ଛାଡ଼ି ରହିପାରିବା ନାହିଁ ନା, ତ ଏସବୁକୁ କିଭଳି ଭାବରେ ଭଲସେ ଧୋଇକି ଖାଇପାରିବା, କ'ଣ ସବୁ ତାର ପ୍ରକ୍ରିୟା ରହିଛି ପ୍ରକୃତରେ?
ହଁ, ଆକ୍ଚୁଆଲି ଆପଣ ଯେଉଁଟା କହିଲେ, ଆଜିକାଲି ଯେଉଁ ଭେଜିଟେବଲ୍ସ ଗୁଡ଼ାକ କି ଫ୍ରୁଟ୍ସ ଗୁଡ଼ାକ ଆମେ ୟୁଜ୍ କରୁଛେ, ସେମାନେ କ'ଣ କରୁଛନ୍ତି, କେମିକାଲ୍ସ ୟୁଜ୍ କରିକି ସେଟାକୁ ରାଇପନ୍ କରିଦେଉଛନ୍ତି, ଫ୍ରୁଟ୍ସ ହଉ କି ଭେଜିଟେବଲ୍ସ ହଉ। ଆଉ ଯେଉଁଟା ଆମେ ଆଜିକାଲି ଦେଖୁଛୁ, ବହୁତ ବଡ଼ ବଡ଼ ଆସୁଛି ପିଜୁଳି ବି ଆମେ ଦେଖୁଛୁ, ସାଇଜ୍ ଗୁଡ଼ାକ ବହୁତ ବଡ଼ ଆସୁଛି, ୱାଟରମେଲନ୍ ବି ଆଉ ଆମ୍ବ ଗୁଡ଼ାକ ବି ସେମାନେ ରାଇପନ୍ କରିଦେଉଛନ୍ତି କେମିକାଲ୍ସ ଦେଇକି। ସେଗୁଡ଼ାକ ମୋଷ୍ଟଲି ଆଭଏଡ଼ କରିବା କଥା। ଯେଉଁଗୁଡ଼ାକ ନ୍ୟାଚୁରାଲି ରାଇପନ୍ ହେଇଛି କି ନ୍ୟାଚୁରାଲି ଅର୍ଗାନିକ୍ ଫାର୍ମ, ସେଗୁଡ଼ାକ ହିଁ ଆମକୁ ୟୁଜ୍ କରିବା କଥା, because ସେଇଥିରେ ସେମାନେ ଫର୍ଟିଲାଇଜର୍ସ ବି ବହୁତ ୟୁଜ୍ କରିଛନ୍ତି, ପେଷ୍ଟିସାଇଡ୍ସ ହେଇଗଲା, ଇନସେକ୍ଟିସାଇଡ୍ସ ହେଇଗଲା, ପ୍ଲସ୍ ସେମାନେ କେମିକାଲ୍ସ ଦେଇକି ବି ସେଗୁଡ଼ାକ ରାଇପନ୍ କରିଛନ୍ତି। ତ ଏଇଟା ଗୋଟେ ଆମକୁ ମାଇଣ୍ଡରେ ବେୟର କରିବାକୁ ପଡ଼ିବ କି ଏଇସବୁ ଜିନିଷରେ ବହୁତ ଇନସେକ୍ଟିସାଇଡ୍ସ, କେମିକାଲ୍ସ ଏଗୁଡ଼ା ସବୁ ୟୁଜ୍ ହେଇଛି। ତ ମୁଁ ଗୋଟେ ଟିପ୍ କହିପାରିବି ଯେଉଁଟା ଆମେ ୟୁଜ୍ କରୁ, ଆମେ ବ୍ଲାଞ୍ଚ କରିଦେଉ ଭେଜିଟେବଲ୍। ସପୋଜ ଆମେ ଭେଜିଟେବଲ୍ସ ଆଣିଲୁ, ତାକୁ ଗରମ ପାଣିରେ ବୁଡ଼େଇକି ଜଷ୍ଟ 5-6 ମିନିଟ୍ସ ପରେ ବାହାର କରିଦେଉ। ସେଥିରେ କିଛିଟା ଆପଣଙ୍କର ଯେଉଁ ଇନସେକ୍ଟିସାଇଡ୍ସ କି ଆପଣଙ୍କ ପେଷ୍ଟିସାଇଡ୍ସ ଯାହା ଅଛି, ସେଗୁଡ଼ାକ ବାହାରିଯିବ।
ଓକେ, ମୁଁ ଫେରୁଛି ଡକ୍ଟର ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଡକ୍ଟର କ୍ଷିତୀଶ ମିଶ୍ର ମଧ୍ୟ ଯୋଡ଼େଇ ଯାଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ୍ ତ କହିସାରିଛନ୍ତି ଅଲରେଡ଼ି ସିମ୍ପଟମ୍ କ'ଣ ରହିବ, କିଭଳି ଭାବରେ କ'ଣ କରିବା ଉଚିତ, କିନ୍ତୁ ଏହା ପାଇଁ ଚିକିତ୍ସାର ପ୍ରଣାଳୀ କ'ଣ ରହିଛି? କ୍ୟାନ୍ସରକୁ ଆମେ କ୍ୟାନ୍ସର ନାଁ ଆସିଲେ ହିଁ ଭୟ ମନକୁ ପଳେଇ ଆସେ। କ୍ୟାନ୍ସର ଗୋଟେ ଏମିତି ରୋଗ, ଶୁଣିଲେ ଯେମିତି କିଛି ସମୟ ତଳେ ରାଜେଶ୍ୱରୀ କହୁଥିଲେ ଯେ ମାଟି ତଳୁ, ପାଦ ତଳୁ ମାଟି ଖସିଗଲା ଭଳି ସେମିତି ଲାଗେ। ତ ଆମେ ଏହାର ଚିକିତ୍ସା ପ୍ରଣାଳୀ କ'ଣ କ'ଣ ରହିଛି ଯାହାଦ୍ୱାରା ଗୋଟେ ଲୋକକୁ ଆମେ କ୍ୟୁରେବଲ୍ କରିପାରିବା?
ଶୁଣନ୍ତୁ, ଫାର୍ଷ୍ଟ ହେଲା ସେ ତ ମ୍ୟାଡ଼ାମ୍ ଯାହା କହିଲେ, ତାଙ୍କୁ ଭୟ ଲାଗିଥିବ। ଆକ୍ଚୁଆଲି ଆମେ ଏଭଳିଆ ଗୋଟେ ସୋସାଇଟିରେ ବଞ୍ଚିଛେ, ସୋସାଇଟି ହିଁ କ୍ୟାନ୍ସରଟାକୁ ଡର କରିଦେଇଛି। ମାନେ ଆମେ ଯେତେ କଥା ହେଉଛେ, ସବୁ ଏଭଳିଆ କହୁଛେ କି ଲୋକଙ୍କର ଅଟୋମେଟିକ୍ ଭୟ ଆସିଯିବ। ମ୍ୟାଲେରିଆ ବି ଡେଞ୍ଜର ରୋଗ, ମ୍ୟାଲେରିଆ ବି କିଛି ଏମିତି ଭଲ ରୋଗ ନୁହଁ। ବଟ୍ ମ୍ୟାଲେରିଆ ନାଁ ଶୁଣିଲେ କାହା ମାନେ ଗୋଡ଼ ତଳୁ ଜମି ପଡ଼ିଯାଉନି, ଖସିଯାଉନି। ବଟ୍ ଆମେ ବି ତା ପାଇଁ ଦାୟୀ। ଆମେମାନେ ସୋସାଇଟିକି ସେତିକି ସଚେତନ କରିବା କଥା କି କ୍ୟାନ୍ସରକୁ ଭୟ କରନ୍ତୁନି। ତ ଫାର୍ଷ୍ଟ ଜିନିଷ, we are not doing that, so ସେଇଟା ଆମମାନଙ୍କର ଭୁଲ। ବାକି ନେକ୍ସଟ ରହିଲା ଟ୍ରିଟମେଣ୍ଟ। ସବୁ ଜିନିଷରେ ଟ୍ରିଟମେଣ୍ଟ ଆଭେଲେବୁଲ୍, କ୍ୟାନ୍ସରରେ ବି ଟ୍ରିଟମେଣ୍ଟ ଆଭେଲେବୁଲ୍। ସବୁ ଜିନିଷ ଅର୍ଲି ଷ୍ଟେଜ୍ରେ ଭଲ ହେବ, କ୍ୟାନ୍ସର ବି ଅର୍ଲି ଷ୍ଟେଜ୍ରେ ଭଲ ହେବ। For example, again I am taking the example of malaria. ଯଦି ଆମେ ମ୍ୟାଲେରିଆର ଚିକିତ୍ସା ନ କରିବା, ସିଏ ବି ବଢ଼ିବ, ସିଏ ବି ଡେଞ୍ଜରସ୍ ନା। ତ କ୍ୟାନ୍ସରର ଆରମ୍ଭ ଷ୍ଟେଜ୍ରେ ପ୍ରାୟ ରୋଗ କ୍ୟୁରେବଲ୍, ପ୍ରାୟ ରୋଗ କ୍ୟୁରେବଲ୍। ରେଡ଼ିଏସନ୍ ଥେରାପି ଅଛି, କେମୋଥେରାପି ଅଛି, ସର୍ଜରୀ ଅଛି। ଆଜିକାଲି ସବୁ ଜିନିଷର ଟାର୍ଗେଟେଡ୍ ରୋବୋଟିକ୍ ସର୍ଜରୀ ଆସିଗଲାଣି, ଟାର୍ଗେଟେଡ୍ କେମୋଥେରାପି ଆସିଗଲାଣି, ଟାର୍ଗେଟେଡ୍ ରେଡ଼ିଓଥେରାପି ଆସିଗଲାଣି। ତ ଇଭେନ୍ ମାନେ ଗୋଟେ ଲୋକର ଚିକିତ୍ସା ବି ହେବ, ଚିକିତ୍ସା ଜନିତ ପ୍ରୋବ୍ଲେମ୍ ବି ମିନିମାଇଜ୍ ହେବ, ଚିକିତ୍ସା ଆଭେଲେବଲ୍, ବଟ୍ ଭୟ କାହିଁକି? ସୋ ଆମେ ସୋସାଇଟିକି, ଆମମାନଙ୍କର ସବୁ ଡାକ୍ତର ଯେଉଁମାନେ କ୍ୟାନ୍ସରରୁ ସର୍ଭାଇଭ୍ କରିଛନ୍ତି, ମ୍ୟାଡ଼ାମଙ୍କ ଭଳି ଲୋକ, ଯେଉଁମାନଙ୍କର କ୍ୟାନ୍ସର ହେଇନି, ସ୍ୱେଚ୍ଛାସେବୀ, ମିଡ଼ିଆ, ଏଭ୍ରିବଡ଼ି, ଆମେ ଲୋକମାନଙ୍କୁ ଯଦି ଖାଲି ଏଜୁକେଟ୍ କରାଇବା, ଗେଟ୍ ଥିଙ୍ଗସ୍ ଡନ୍, କେମିତିକି ଆମେ ଜଲ୍ଦି ରୋଗ ଡାଇଗ୍ନୋସିସ୍ ହେବ, ରୋଗକୁ ଭୟ ହେବନି। ଲୋକଙ୍କର ରୋଗ ଡାଇଗ୍ନୋସିସ୍ ହେଉଛନ୍ତି, ଡରିକି ଟ୍ରିଟମେଣ୍ଟ ପାଇଁ ଯାଉନାହାନ୍ତି, ସେଇଟା ବି ଡିଜିଜ୍ ବଢ଼ିଯାଉଛି। ତ early diagnosis and they should go for early treatment, whatever the stage. ଯାହା ବି ଷ୍ଟେଜ୍ ବାହାରିଲା, ଯେତେ ଜଲ୍ଦି ଜଣାପଡ଼ିଲା, ଆମେ ଜଲ୍ଦି ଯିବା। ଟ୍ରିଟମେଣ୍ଟ ଡାକ୍ତର କହିବେ, ମଲ୍ଟିପୁଲ୍ ଟ୍ରିଟମେଣ୍ଟ ଅପସନ୍ସରୁ କେଉଁଟା ତାଙ୍କ ପାଇଁକା ସୁହେଇବ ନା, they will be informed. ସେମାନେ ଇନଫର୍ମେସନ୍ ପାଇବେ, ସେ ଟ୍ରିଟମେଣ୍ଟଟାକୁ ଜଲ୍ଦି କରିବା କଥା।
ଯେତେବେଳେ ବି କିଛି ଗୋଟେ ସିମ୍ପଟମ୍ ମଣିଷ ନିଜ ଶରୀର ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଦେଖୁଛି, ସଙ୍ଗେ ସଙ୍ଗେ ଡକ୍ଟରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହୁଛି ଡକ୍ଟର ମିଶ୍ର ଆପଣଙ୍କ ମତରେ। ଓକେ, ବିଜୟିନୀ ରାଜେଶ୍ୱରୀ, ଆପଣଙ୍କ ଠାରୁ ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି ଯେ ଜଣେ ସାଧାରଣ ଲୋକକୁ କ୍ୟାନ୍ସର ହେବା, ଜଣେ ଅଭିନେତ୍ରୀକୁ କ୍ୟାନ୍ସର ହେବା ଏଥିପାଇଁ ଡିଫରେଣ୍ଟ ମୋ ମତରେ, କାରଣ ଗୋଟେ ଅଭିନେତ୍ରୀ ସବୁବେଳେ ଲୋକଲୋଚନକୁ ଆସିଥାଏ, ଲୋକଙ୍କ ସହିତ ମିଶିଥାନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି ଆପଣ ଜାଣିଲେ, ଆପଣଙ୍କର ସହ କଳାକାରମାନେ ଜାଣିଲେ, କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି?
ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କ ଠାରୁ ବହୁତ ସହଯୋଗ ଆଉ ବହୁତ ଭଲ ପାଇବା ମୁଁ ଗେନ୍ କଲି। ସମସ୍ତେ କହିଲେ, ଅପା, ଆପଣଙ୍କର କିଛି ହେବନି, ଯିଏ ବି ରାଜେଶ୍ୱରୀ, ତମର କିଛି ହେବନି, ତମେ ନିଶ୍ଚୟ ଭଲ ହେଇଯିବ। ଆଉ ତାପରେ ମୁଁ ଯେତେବେଳେ ଗଲି ମୁମ୍ବାଇ, ତ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ମୁଁ ବର୍ତ୍ତମାନ ଲଙ୍ଗସ୍ ଆଉ ବ୍ରେନ୍ କ୍ୟାନ୍ସରରେ ମୁଁ ଆକ୍ରାନ୍ତ, ତ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି, ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ମୁଁ ଭଲ ହେଇକି ଘରକୁ ଫେରେ। ତ ହଜାର ହଜାର, ମାନେ not thousand, million million viewers, ମାନେ ସେମାନେ ସମସ୍ତେ ତାଙ୍କର ଆଶୀର୍ବାଦ ମୋତେ ଦେଇଥିଲେ। ତାଙ୍କ କିଏ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ ଯେ ମୁଁ କେମିତି ଭଲ ହେଇକି ଘରକୁ ଫେରେ। ସେଇଟା ହିଁ ମୋ ଜୀବନରେ, ମୋ ଅଭିନୟ ଜୀବନରେ ମୁଁ କ'ଣ କରିଛି ନ କରିଛି ମୁଁ ଜାଣିନି, ସେଇଟା ତ ଅନ୍ୟମାନେ କହିପାରିବେ, କିନ୍ତୁ ଏଇ ଯେଉଁ ଭଲ ପାଇବାଟା ମୋ ପାଇଁ ଏତେ ଅଛି, ସେଇଦିନ ମୁଁ ଫିଲ୍ କରିଥିଲି ସେମାନଙ୍କ ଠାରୁ। ଆଉ ସମସ୍ତଙ୍କଠୁ ବହୁତ ଭଲ ପାଇବା ମୁଁ ପାଇଥିଲି ଯେତେବେଳେ ବି
ଯେବେ ଜାଣିଲେ ସେଦିନ ପରିବାର ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରିଥିଲେ? କାରଣ ଆପଣ କହୁଥିଲେ ଯେ ତାଙ୍କୁ ବୁଝେଇବା ଟିକେ କଷ୍ଟକର ହୋଇପଡ଼ିଥିଲା, କାରଣ ସେମାନେ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମୁଁ ହେଉଛି ଆମ ପରିବାରର ଗୋଟେ ବୋଲି ଝିଅ, ଦାଦା ବାପାଙ୍କର ଗୋଟେ ବୋଲି ଝିଅ। ତ ସେମାନେ ଶୁଣିବା ପରେ ଆଉ କ'ଣ, ସମସ୍ତେ ଭାଙ୍ଗି ପଡ଼ିବେ। କିନ୍ତୁ ମୁଁ କେଉଁଠି ନା କେଉଁଠି ଭାବୁଥିଲି ଯେ ନାଇଁ, ଯାହା ହେବ, ଯେତିକି ଦିନ ମୁଁ ବଞ୍ଚିବି, ସବୁବେଳେ ମୁଁ ସେଇଟା ଭାବିଛି, ମାନେ କ୍ୟାନ୍ସର ହେବା ପୂର୍ବରୁ ମୁଁ ଭାବୁଥିଲି ମୁଁ ଯେତିକି ଦିନ ବଞ୍ଚିବି ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ବଞ୍ଚିବି, ଭଲରେ ଭଲରେ ବଞ୍ଚିବି, ଭଲରେ ଚାଲିବି, ହସି ଖେଳିକି ବଞ୍ଚିବି। ମୋତେ ଏତେ ଲମ୍ବା ଲାଇଫ୍ ଦରକାର ନାହିଁ ଯେଉଁଠିକି ମୁଁ ବହୁତ କଷ୍ଟ, ବହୁତ ପେନ୍ ଆସିବ। ମୁଁ ସେଇଟା କେବେ ବି ଭାବିନଥିଲି। ସେଥିପାଇଁ ମୁଁ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲି ଯେ quality of life is more important than quantity. ଆମେ ଯେତିକି ଦିନ ବଞ୍ଚିବା ବହୁତ ଭଲରେ ହସି ଖେଳିକି ବଞ୍ଚିବା। ଆଉ ହଜବେଣ୍ଡ ବି ଥିଲେ, ମୋ ହଜବେଣ୍ଡକୁ ଗୋଟେ କଥା କହିଥିଲି, ଦେଖ, ଆମେ ଏଇ 3-4 ବର୍ଷ ମାନେ ବୈବାହିକ ଜୀବନ ଭିତରେ ଆମେ ଯେତିକି ଆମେ ଖୁସି ସାଉଁଟିଛୁ, ଯେତିକି ଆମେ ଏନ୍ଜୟ କରିଛୁ ଲାଇଫରେ, ତ ସେତିକି ଏନ୍ଜୟ ମଣିଷ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ କଷ୍ଟରେ ଅଛନ୍ତି ଆଉ ପୁରା ଜୀବନ ବି ସେତିକି, ପୁରା ଜୀବନ ବଞ୍ଚିଲା ପରେ ବି ସେତିକି ଏନ୍ଜୟ କରିନାହାନ୍ତି। ତ ତମେ ଭାଙ୍ଗି ପଡ଼ନି, ଚାଲ ଯିବା, ଟ୍ରିଟମେଣ୍ଟ ତ ଅଛି ନା, ଫୋର୍ଥ ଷ୍ଟେଜ୍ ବି ହଉ, ଏଇଟା ମୋର ଫୋର୍ଥ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ ବି ହଉ, ଟ୍ରିଟମେଣ୍ଟ ଆମେ କରିବା, ତାପରେ ଜିତିବା ହାରିବା ସେଟା ତ ଭଗବାନଙ୍କ ହାତରେ।
ହଜବେଣ୍ଡଙ୍କ ସପୋର୍ଟ କେମିତି? କାହିଁକି ନା ଅନେକ ସମୟରେ ଦେଖିବାକୁ ମିଳେ ଯେ ପରିବାର ଲୋକ ତ ସପୋର୍ଟ କରନ୍ତି, କିନ୍ତୁ ଆମର ସମାଜର ଚଳଣି ଏମିତି, କିଛି ଗୋଟେ ବଡ଼ ରୋଗ ହେଇଗଲେ ବା କିଛି ଗୋଟେ ଝିଅ ସହିତ କିଛି ଗୋଟେ ଘଟିଗଲେ ଶାଶୁଘର ଲୋକ ତାକୁ ଗ୍ରହଣ କରିବା, ତାକୁ ଆପ୍ରିସିଏଟ୍ କରିବା ଏତେ ଜଲ୍ଦି ଦେଖିବାକୁ ମିଳେନି। ସେଭଳି କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି କି?
ନା, ମୋ କ୍ଷେତ୍ରରେ ଏଇଟା ପୁରା ବିପରୀତ। ମୋ ଶାଶୁଘର ଲୋକଙ୍କ ଠାରୁ ଆରମ୍ଭ କରି ମୋ ହଜବେଣ୍ଡ ଜବ୍ ଛାଡ଼ିକି ପଳେଇ ଆସିଲେ ଆଜ୍ଞା। ସେ ସିଙ୍ଗାପୁରରେ ଥିଲେ, ବ୍ୟାଙ୍କ ଅଫ୍ ସିଙ୍ଗାପୁରରେ, ସେଇଠୁ ଛାଡ଼ିକି ଆସିକି ମୋ ପାଖରେ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଉ ମୋର ଟ୍ରିଟମେଣ୍ଟ ପାଇଁ ମୋତେ ହେଲ୍ପ କରୁଛନ୍ତି। ଆଉ ସବୁବେଳେ ମୋତେ କହିଛନ୍ତି ଯେ ଯେତେବେଳେ ମୁଁ, ଏଇଟା ନୁହେଁ ଯେ ମୁଁ ପୁରା ସବୁଦିନ, ମାନେ କେଉଁ ଦିନ ବି କଷ୍ଟ ପାଇନି। କଷ୍ଟ ଟ୍ରିଟମେଣ୍ଟ ଯେବେ ଆରମ୍ଭ ହେଲା, ରେଡ଼ିଏସନ୍ ହେଲା, ତାପରେ କେମୋ ଆରମ୍ଭ ହେଲା। କେମୋରେ ମୋ ଫାଷ୍ଟ ଫାଷ୍ଟ ମୋତେ ବହୁତ ବାନ୍ତି ହେଉଥିଲା, ବହୁତ ଅନିଜି ଫିଲ୍ ହେଉଥିଲା, ବଡ଼ିଟା ରିସିଭ୍ କରିପାରେନି ଫାଷ୍ଟ ଫାଷ୍ଟ। ତ ମୁଁ ବି ବହୁତ କଷ୍ଟ ପାଇଛି। ସେବେ ବି କେବେ କେବେ ମୋ ମାନେ ମନୋବଳ ବେଳେବେଳେ ଭାଙ୍ଗି ଯାଇଛି, ମୋତେ ବି ଲାଗିଛି ଯେ ନାଇଁ, କଷ୍ଟ ହେଉଛି ବହୁତ। ତ ସେବେ ସବୁବେଳେ କୁହନ୍ତି, ମାମା, ତମେ ବଞ୍ଚିବ, କିଛି ଅସୁବିଧା ତୁମର ହେବନି, ତମେ ଏମିତି ଭାବନି ଯେ ତମର କିଛି ହେଇଯିବ ବୋଲି, ସବୁ ଠିକ୍ ହେବ। ତ ସେ ବହୁତ ସବୁଠୁ ବିଗେଷ୍ଟ ସପୋର୍ଟ ହେଉଛନ୍ତି ମୋ ବାପା, ମୋ ଫ୍ୟାମିଲି, ମୋ ଭାଇମାନେ ଆଉ ମୋ ହଜବେଣ୍ଡ।
ଓକେ, କୁହାଯାଏ ନା डर के आगे जीत है, ବୋଧହୁଏ ବର୍ତ୍ତମାନ ସେଇ ଷ୍ଟେଜରେ ଆଜି ବିଜୟିନୀ ରାଜେଶ୍ୱରୀ ଅଛନ୍ତି ଏବଂ ସିଏ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମୁଁ କହିପାରିବି, କାରଣ ଯେଉଁଭଳି ଢଙ୍ଗରେ ଆପଣ କ୍ୟାନ୍ସରକୁ ହରେଇ ଆଜି ଫୋର୍ଥ ଷ୍ଟେଜରେ ଥାଇ ମଧ୍ୟ ଆମ ସହିତ ବସିଛନ୍ତି, ଆଲୋଚନା କରୁଛନ୍ତି, ନିଜର ଅନୁଭୂତି ବାଣ୍ଟୁଛନ୍ତି, ତାହା ନିହାତି ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଏବଂ ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଯେମିତି ପରିବା କଥାକୁ ନେଇ ଆଲୋଚନା କରୁଛେ, ପରିବାରେ ରାସାୟନିକ ପଦାର୍ଥ ମିଶୁଛି, କେମିକାଲ ମିଶୁଛି, ସେହିପରି ଅନେକ ସମୟରେ ତେଲ, ଏଭଳି ନକଲି ତେଲ ବଜାରକୁ ଆସୁଛି, ଯାହାକୁ ଖାଇବା ଦ୍ୱାରା କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ଡକ୍ଟର ଦାସ ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ଡକ୍ଟର ଦାସ, ଇଏ ମଧ୍ୟ ଗୋଟେ କାରଣ ହେଇପାରେ କି ବଜାରରେ ଯେଉଁ ସବୁ ନକଲି ତେଲ ମିଳୁଛି, ନକଲି ଅଏଲ ଜିନିଷ ମିଳୁଛି, ତାହା ମଧ୍ୟ ଗୋଟେ କ୍ୟାନ୍ସର କଜ୍ ହେଇପାରେ କି?
ହଁ, କ୍ୟାନ୍ସର ବହୁତ ବିଭିନ୍ନ କଜ୍ ଅଛି। ଯେମିତି ମୁଁ କହିଲି, କେମିକାଲ୍ସ ଆମେ ୟୁଜ୍ କରୁଛେ ଯେଉଁ ଭେଜିଟେବଲ୍ସରେ, ଆଉ ଯଦି ଆମର ଯେଉଁ ତେଲ, ଯେଉଁ ଖାଇବା ଜିନିଷ, ସେଥିରେ କଣ୍ଟାମିନେଣ୍ଟସ୍ ଅଛି, ଯେଉଁଟାକି କେମିକାଲ୍ସ, ଯେଉଁଟାକି ଆମ ସେଲ୍ସ ମାନଙ୍କୁ ସେମିତି ଚେଞ୍ଜେସ୍ କରିଦେଉଛି, ଯେଉଁଟାକି କ୍ୟାନ୍ସରକୁ ପରିବର୍ତ୍ତନ ହେଇଯାଉଛି। ସେଇଟା ବି ଗୋଟେ ରିଜନ୍ ହେଇପାରେ। ପଲିଥିନ୍ ବି ଯେଉଁ ଆମେ ମାନେ ୟୁଜ୍ କରୁଛୁ ରାମ୍ପେଣ୍ଟଲି, ଏବେ ତ ବ୍ୟାନ୍ ହେଇଗଲା, but still then it is being used. ତ ସେଇଟା ବି ଗୋଟେ ରିଜନ୍ କ୍ୟାନ୍ସର ପାଇଁ, କାହିଁକିନା ବହୁତ କେମିକାଲ୍ସ ଆପଣଙ୍କ ଏୟାରରେ ପଲ୍ୟୁସନ୍ ରହୁଛି, ଆଉ ପ୍ଲସ୍ ଖାଇବାରେ ଭେଜିଟେବଲ୍ସ, ଫ୍ରୁଟ୍ସ ହେଇଗଲା, ଆଉ ତେଲ ଖାଦ୍ୟ ପଦାର୍ଥରେ ରହୁଛି, ତ ସେଇଟା ବି କ୍ୟାନ୍ସର ଗୋଟେ କାରଣ ହେଇପାରେ।
ଓକେ, ଡକ୍ଟର ମିଶ୍ରା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ କହିଲେ ଯେ ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି। ଯେତେବେଳେ ଜଣକୁ ଲଙ୍ଗ କ୍ୟାନ୍ସର ହେଉଛି, ବ୍ରେନ୍ କ୍ୟାନ୍ସର ହେଉଛି, ପୁରା ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା। ଏଭଳି କ୍ଷେତ୍ରରେ ଡକ୍ଟରଙ୍କର ପ୍ରକୃତରେ ସେଇ ସବୁ ପେସେଣ୍ଟମାନଙ୍କୁ କିଭଳି ଭାବରେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାର ଦାୟିତ୍ୱ କ'ଣ ରୁହେ ଏବଂ ତା ସହିତ ପରିବାର ଲୋକଙ୍କର କେତେ ଦାୟିତ୍ୱ ରହୁଛି ଏଭଳି ଏକ ସମୟରେ ରୋଗୀଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍?
ଆକ୍ଚୁଆଲି ତ ମ୍ୟାଡ଼ାମକୁ ସାଲ୍ୟୁଟ୍।
ନିହାତି ଭାବରେ।
ସତ କଥା, ନିଶ୍ଚିତ। ମୁଁ ଭାବେ କି ମାନେ ଆମର କେଉଁଦିନ ଯଦି ସେଭଳିଆ କାହାର ଡାଇଗ୍ନୋସିସ୍, କ'ଣ ଆମେ ବିହେଭ୍ କରିବୁ ଆମେ ଜାଣିନୁ, ବଟ୍ ଗୋଟେ ଡରାବନା ସିଚୁଏସନ୍, ମାନେ ମାହୋଲ, ତ ମାହୋଲ ଇଜ୍ ଡରାବନା। ଏଭଳିଆ ମାହୋଲରେ ମ୍ୟାଡ଼ାମଙ୍କର ଡାଇଗ୍ନୋସିସ୍ ହେଇଛି, ମ୍ୟାଡ଼ାମ ହାପିଲି ତାକୁ ଆକ୍ସେପ୍ଟ କରିଛନ୍ତି and fighting it. Really, I salute her. So that is first thing. So ଏଇଟା ଫାର୍ଷ୍ଟ ହେଲା ତ the patient himself or herself, ତାଙ୍କର ଯଦି ସେତିକି ଶକ୍ତି ଅଛି, she will fight it. ସେଥିରେ କିଛି ନାହିଁ। ବଟ୍ ଆମମାନଙ୍କର କର୍ତ୍ତବ୍ୟ ହେଲା ଆଗରୁ ଆମେମାନେ ସମାଜକୁ ଏଜୁକେଟ୍ କରାଇବା କଥା, ଯେଉଁଟା ଆମେମାନେ ବହୁତ କମ୍ କରୁଛୁ। ଆମେ ଚିକିତ୍ସା କରୁଛୁ, ରୋଜଗାର କରୁଛୁ, that's all what we are doing. ଆମେ ସୋସାଇଟିକି ଏଜୁକେଟ୍ କରିବା କଥା, ଡର କମ୍ କରିବା କଥା। ଆଟଲିଷ୍ଟ ଯାହାର ଡାଇଗ୍ନୋସିସ୍ ହେଉଛି ତାଙ୍କ ପାଖରେ ବସି ତାଙ୍କୁ ଇନଫର୍ମେସନଟା ତ ସତଟା ଇନଫର୍ମ କରିବାଟା ବି ଜରୁରୀ, ବଟ୍ ମିଛ ସତ ସବୁ ମିଶେଇ ତାଙ୍କୁ ପଜିଟିଭ୍ ମାହୋଲକୁ ଆଣିବା ଦରକାର। ଭଲ ରହିବ, ଭଲ ହେବ। ଯଦି ସେଇଟା ତାଙ୍କ ମୁଣ୍ଡରେ ଆମେ ପୂରେଇ ନ ପାରୁଛେ, ଦେନ୍ ଆମେ ଫେଲ୍ଡ। ଆମ ଅନ୍ତେ ପେସେଣ୍ଟ ଆମ ପାଖରେ 10 ମିନିଟ୍, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଟ୍ରିଟମେଣ୍ଟ ପାଇଁକା ରହିଲା, ବାକି rest of the time patient ଘରେ କଟଉଛନ୍ତି। Whole family has to support. ବହୁତ ଲୋକ ଆସନ୍ତି, ପଚାରନ୍ତି, ଆଜ୍ଞା, ୟାଙ୍କର କ୍ୟାନ୍ସର ହେଇଛି, ମୋ ପିଲା ଖାଇପାରିବ କି ନାହିଁ? So that is a wrong. ଆରେ ଇଏ ଖାଇପାରିବ କି ନାହିଁ, ମୁଁ ପେସେଣ୍ଟକୁ କହେ ୟା ପାଇଁ ଇମ୍ପୋର୍ଟାଣ୍ଟ, ଇଏ କିମୋ ନେଇଛି, ଆ ବଡ଼ିଟା ୱିକ୍, ତମେମାନେ ଆଙ୍କ ସୁବିଧାଟା ଭାବିବ। She or he is prone to get the infection. ତମମାନଙ୍କର କିଛି ଅସୁବିଧା ନାହିଁ, but they are worried about rest of the family members.
Other people,
So that is a wrong approach. Patient ମାନଙ୍କର ଆଟେଣ୍ଡାଣ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଡାକ୍ତର କମ୍ ଇମ୍ପୋର୍ଟାଣ୍ଟ ତାଙ୍କଠୁ। ବାକି rest of the 20 days, 30 days ସେମାନେ ବୁଝିବା ଦରକାର। And she is lucky to have a good family support. ସେଇଟା ସିଏ ମେଣ୍ଟାଲି ଷ୍ଟ୍ରଙ୍ଗ, ଫ୍ୟାମିଲି ସପୋର୍ଟ ବଡ଼, then she is a real fighter.
Okay, doctor Das, ଅନେକ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ଆଜିକାଲି ସୋସିଆଲ ମିଡ଼ିଆରେ ବେଶ ଆଟାଚ୍ ହେଇକି ରହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରକାର ଆୱେରନେସ୍ ରହିବା କଥା ସେମାନଙ୍କ ଭିତରେ ଆସୁନାହିଁ। କିନ୍ତୁ ଆମେ ତ ଆଲୋଚନା କଲେ ଯେ ସିମ୍ପଟମ୍ କ'ଣ, ଚିକିତ୍ସା ପ୍ରଣାଳୀ କ'ଣ, କିନ୍ତୁ ଜଣେ ବ୍ୟକ୍ତିକୁ କ୍ୟାନ୍ସର ନ ହେବା ପାଇଁ ସେ କ'ଣ କରିବା ଉଚିତ, ତାର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର?
ସେ ଯଦି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଥା କହୁଛନ୍ତି, ମେଜରଲି ୱିଥ୍ ପଲ୍ୟୁଟେଣ୍ଟସ୍ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ତ ଆମେ ଆଭଏଡ଼ କରିବା। ସ୍ମୋକିଂ ହେଇଗଲା, ଆଉ ଆମର ପାର୍ଟ ଅଫ୍ the ଏରିଆରେ ପାନ ଆଉ ଏଇ ଯେଉଁ ଗୁଟକା, ଏଗୁଡ଼ାକ ସବୁ ବହୁତ ୟୁଜ୍ ହେଉଛି। ସେଗୁଡ଼ାକ ତ ପୁରା କମ୍ପ୍ଲିଟ୍ ବ୍ୟାନ୍ କରିକି ସେଗୁଡ଼ା ତ ୟୁଜ୍ କରିବା କଥା ନୁହେଁ, because that is the major cause of head and neck cancer. ଆଉ ଅନ୍ୟ ଯେଉଁ ଆପଣଙ୍କର ଷ୍ଟମକ୍ କ୍ୟାନ୍ସର ହେଇଗଲା, ହାଇପୋଫାରିଙ୍ଗସ୍, ଏଗୁଡ଼ାକ ସବୁ ସେଇଥିରେ ହିଁ ହେଉଛି। ବ୍ଲାଡର କ୍ୟାନ୍ସର ବି ଗୋଟେ କ୍ୟାନ୍ସର ଯେଉଁଟାକି ଟବାକୋ ସାଙ୍ଗେ ଆସୋସିଏଟେଡ୍। ତ ଫାର୍ଷ୍ଟ ଟବାକୋ ପାଇଁ ମୁଁ କହିବି କି ସେଇଟାକୁ ଫାର୍ଷ୍ଟ କ୍ୱିଟ୍ କରିବା କଥା। ସିଗାରେଟ୍ ସ୍ମୋକିଂ ହେଇଗଲା, ଆଲକୋହଲ ହେଇଗଲା, ଏଇ ତିନିଟାକୁ ଫାର୍ଷ୍ଟ ବ୍ୟାନ୍ କରିବା କଥା। ସେକେଣ୍ଡଲି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଆପଣ ଦେଖିବେ କି ଗୋଟେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଆମେ ଆଡପ୍ଟ କରିବା କଥା। ମୋଷ୍ଟଲି ଆପଣ ଏବେ ଦେଖିବେ, ମେଲ୍ସ ହେଇଗଲେ କି ଫିମେଲ୍ସ ହେଇଗଲେ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେମାନେ ଯାଉଛନ୍ତି ଅଫିସକୁ, 9ଟାରୁ 6ଟା ବସିକି କାମ କରୁଛନ୍ତି, then they come back home. But mostly ଆପଣ ଦେଖିବେ କି ଏଇସବୁ ଜିନିଷରୁ ଆପଣଙ୍କ ବଡ଼ିର ଫ୍ୟାଟ୍ ପରସେଣ୍ଟେଜ୍ ବି ବଢ଼ୁଛି, ଯେଉଁଟାକି ଆପଣଙ୍କ କ୍ୟାନ୍ସର ରିସ୍କଟାକୁ ବି ବଢ଼ଉଛି, ସ୍ପେଶାଲି ଫର୍ ଫିମେଲ୍ସ। ଆପଣ ଯଦି ଦେଖିବେ ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ପାଇଁ ବି କିଛିଟା ରିସ୍କ ଫ୍ୟାକ୍ଟର୍ସ ରହୁଛି, କାହିଁକିନା ସେଇଟା ହର୍ମୋନାଲ ଡିପେଣ୍ଡେଣ୍ଟ। ବ୍ରେଷ୍ଟ କ୍ୟାନ୍ସରଟା ଆପଣଙ୍କ ହର୍ମୋନ୍ ଡିପେଣ୍ଡେଣ୍ଟ। ରିପ୍ରଡକ୍ଟିଭ୍ ହର୍ମୋନ୍ସ ଯେତେ ଆପଣଙ୍କ ବଡ଼ିରେ ବେଶୀ ଦିନ ଯାଏ ରହିବ, ରିପ୍ରଡକ୍ଟିଭ୍ ସାଇକେଲ ଯେତେ ଲମ୍ବା ରହିବ, ସେତେ ଆପଣଙ୍କର ରିସ୍କ ବଢ଼ିଯିବ ବ୍ରେଷ୍ଟ କ୍ୟାନ୍ସରରେ। ଯେଉଁଗୁଡ଼ାକ ନନ୍ ମଡ଼ିଫାଏବଲ୍ ଠିକ୍ ଅଛି, ଏଜ୍ ଆପଣଙ୍କର କି ୱିଥ୍ ଇନକ୍ରିଜିଂ ଏଜ୍ ଆପଣଙ୍କ ରିସ୍କ ବଢ଼ୁଛି, ଠିକ୍ ଅଛି, ଆପଣ ଫିମେଲ୍, ଆପଣଙ୍କ ରିସ୍କ ଅଛି, ଠିକ୍ ଅଛି। ବଟ୍ ଯେଉଁଗୁଡ଼ାକ ମଡ଼ିଫାଏବଲ୍, ଯେମିତିକି ଆପଣଙ୍କର early marriage with kids, breast feeding. Breast feeding is definitely more helpful in decreasing the risk of breast cancer. Specifically ମୁଁ ଏଇଟା କହିପାରିବି କି ଯଦି ବ୍ରେଷ୍ଟ ଫିଡ଼ିଂ ଗୋଟେ ମା କରୁଛି 2 ଇୟର୍ସ ପର୍ଯ୍ୟନ୍ତ ଗୋଟେ ବେବିକୁ, that protects her from breast cancer. So ଏଗୁଡ଼ାକ ବହୁତ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଅଛି। ଆମେ ଫିଜିକାଲି ଆକ୍ଟିଭ୍ ହେବା ଆଉ ବାଲାନ୍ସଡ ଡାଏଟ୍ ଖାଇବା, more of fruits and vegetables। ଏ ଯେଉଁ ଫାଷ୍ଟ ଫୁଡ୍ ଗୁଡ଼ାକ ଆଉ ମୋର୍ ଅଫ୍ ନନ୍ଭେଜ୍, ଏଗୁଡ଼ାକ we should not be using it just to maintain our lifestyle.
Doctor Mishra, doctor Das କହିଲେ ଯେ ଯେଉଁମାନେ ତମାଖୁ ଜାତୀୟ ଖାଦ୍ୟ ସେବନ କରୁଛନ୍ତି, ସେ ଆଲକୋହଲ କଥା କୁହନ୍ତୁ ବା ସିଗାରେଟ୍ କଥା କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ଅଧିକ ଚାନ୍ସେସ୍ ରହୁଛି କ୍ୟାନ୍ସର ହେବାର। କିନ୍ତୁ ଅନେକ ମହିଳା ଏଭଳି ଅଛନ୍ତି ଯେଉଁମାନେ କୌଣସି ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ବ୍ୟବହାର କରନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରୁହେ। ଏହାର କାରଣ କ'ଣ? ପ୍ରକୃତରେ ସେଠି କ'ଣ ସମସ୍ୟା ରୁହେ?
କ୍ୟାନ୍ସର ତ ଗୁଡ଼ାଏ କାରଣ ଅଛି, ଆମେ ଜାଣିନୁ ବି ନାହିଁ, ଜାଣିନୁ ମାନେ what the reason. ଯଦି ଗୋଟେ ଜିନିଷ ଆପଣ ଦେଖିବେ, ଏବେ ଆଜିକାଲି କ୍ୟାନ୍ସର ରୋଗୀ ବଢ଼ିଛନ୍ତି, ବହୁତ ବଢ଼ିଛନ୍ତି। ତାର ମେ ବି ଗୋଟେ କାରଣ ହେଲା ବହୁତ ଡାଇଗ୍ନୋସିସ୍ ହେଉଛି, ଲୋକ ବହୁତ ଆଗଭର ହେଇକିନି ଆସୁଛନ୍ତି ଡାଇଗ୍ନୋସିସ୍ ହେବା ପାଇଁକା। But if you go back to maybe 20 years back, 30 years back, cancer କମ୍ ହେଉଥିଲା, ଆକ୍ଚୁଆଲି କମ୍ ହେଉଥିଲା। ତ ସେତେବେଳର ଯେଉଁ ସିଚୁଏସନ୍ ଥିଲା, ଆମର ଖାଇବା, ଆମର ରହିବା, ଯେଉଁ ଏରିଆରେ ଆମେ ରହୁଥିଲେ, ଯେଉଁ ଏନଭାଇରନମେଣ୍ଟ, ଯେଉଁ ଫୁଡ଼୍ ଆମେ ପାଉଥିଲେ, ଯେଉଁ ସୋସାଇଟିରେ ରହୁଥିଲେ, କେତେ ଇଲେକ୍ଟ୍ରିସିଟି, କେତେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ମୋବାଇଲ ବି କାରଣ ନ ହେଇପାରେ, but all those things combined, ଯଦି ଆମେ ସବୁକୁ ହିସାବ କରିବା, ଯଦି ସେଇ ଡାଏଟ୍ ପ୍ୟାଟର୍ନ, ସେଇ ଲିଭିଂ ପ୍ୟାଟର୍ନକୁ ଆମେ ଯାଇପାରିବା, ହୁଏତ କ୍ୟାନ୍ସର ସେମିତି ବି କିଛିଟା ଜିନିଷ କମିଯାଇପାରେ। ଡାଏଟ୍ରେ ବହୁତ ଜିନିଷ ସବୁ, ଆପଣ ଘର ପେଣ୍ଟରେ ବି କ୍ୟାନ୍ସର ହେଇପାରିବ। ଏଭ୍ରି ଅତିରୁ ଇତି, ଯେଉଁ ଜିନିଷଟା ଆପଣ ବେଶୀ ୟୁଜ୍ କରିବେ, ପେଷ୍ଟିସାଇଡ୍, ଇନଅର୍ଗାନିକ୍, ଅର୍ଗାନିକ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେତିକି ପେଷ୍ଟିସାଇଡ୍ ୟୁଜ୍ କରିବା କଥା। ତାଠୁ ଅଧିକ ୟୁଜ୍ କଲେ ପେଷ୍ଟିସାଇଡ୍ ବି ଖରାପ। ତାଠୁ ଅଧିକ ୟୁଜ୍ କରିକି ରଙ୍ଗ ମାରିବା, ସେ ବି ଖରାପ। ଘରର ପେଣ୍ଟରେ ବି cancer causing. Any chemicals, if it is used more, ଆପଣ ସୋପ୍, ଡିଟର୍ଜେଣ୍ଟ, ସେଗୁଡ଼ାରେ ବି କେମିକାଲ୍ସ ଥାଉଛି। ବେଶୀ ସଫା ପାଇଁକା ଆପଣ କ'ଣ ଆମେ ଜାଣିପାରୁଛେ କେଉଁଥିରେ କେତେ କେମିକାଲ ଅଛି? ବେଶୀ ୟୁଜ୍ ସବୁ ଜିନିଷର ଖରାପ। ଆଜିକାଲି କମ୍ପିଟିଟିଭ୍ ମାର୍କେଟ, ମୋର ଜିନିଷଟା ବେଶୀ ଭଲ କାମ ଦରକାର, ମୋର କାକୁଡ଼ିଟା ବେଶୀ ଚିକ୍ ଚିକ୍ ହେଉଥିବ, ମୋ ଆପଲଟା ସୁନ୍ଦର ଦେଖା ହେଉଥିବ। So all these things we will all suffer one day, so ସେଥିରେ ଆଉ କିଛି କରିପାରିବେନି।
ଓକେ, ବିଜୟିନୀ ରାଜେଶ୍ୱରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଲାଷ୍ଟଲି ଆକ୍ଚୁଆଲି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଯେଉଁମାନେ ପ୍ରକୃତରେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ କ୍ୟାନ୍ସରକୁ ନେଇ ଯେଉଁମାନେ ମନୋବଳ ସେମାନଙ୍କର ଭାଙ୍ଗି ଯାଇଛି, କ'ଣ ମେସେଜ ଦେବା ପାଇଁ ଚାହିଁବେ? କାରଣ ଆଜି ଆମ ପାଇଁ ଆପଣ ହେଉଛନ୍ତି ହିରୋ।
ନାଇଁ, ସେମିତି କିଛି ନାହିଁ। ଗୋଟେ କଥା କହିବି ଯେ ମୁଁ ସାନବେଳୁ ସବୁବେଳେ ଶିବ ପୁରାଣ ବହୁତ ଶୁଣିଛି, ଆଉ ଶିବଙ୍କୁ ଧରି ରଖିଛନ୍ତି ଶକ୍ତି। ତ ନିଜ ଭିତରେ ଶକ୍ତି ସଞ୍ଚାର କରିବା ହେଉଛି ସବୁଠୁ ବଡ଼ କଥା। ଯାହା ହେଇଛି ଦେଖନ୍ତୁ, ମୁଁ ବହୁତ ଥର ଏଇ କଥା କହିଛି, ଯଦି ଆମ ପାଖରେ ଶକ୍ତି ନାହିଁ ଗୋଟେ ରୋଗକୁ ମୁକାବିଲା କରିବା ପାଇଁ, ଯେଉଁମାନେ ବର୍ଡ଼ରରେ ଛିଡ଼ା ହେଇଛନ୍ତି, ଆମ ସୋଲଜର ମାନେ, ତାଙ୍କ ଭିତରେ କେଉଁଠୁ ଶକ୍ତି ଆସୁଛି? ସେମାନେ କେମିତି ଛିଡ଼ା ହେଇଛନ୍ତି? ଗୋଟେ ମିନିଟ୍ରେ ଯେ ତାଙ୍କ ଜୀବନ ଯିବ ସେ କଥା ଜାଣିକି ବି ସେମାନେ ଛିଡ଼ା ହେଇଛନ୍ତି, ଆମ ଦେଶ ପାଇଁ ସେମାନେ ଫାଇଟ୍ କରୁଛନ୍ତି। ତ ରୋଗ ଗୋଟେ ବହୁତ ଛୋଟ ଜିନିଷ, ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ଶକ୍ତି ଦିଅନ୍ତି। ଯାହା ବି ଆମ ଆଗକୁ ଯାହା ବି କିଛି ପ୍ରୋବ୍ଲେମ୍ ଆସେ, ତାକୁ ଫାଇଟ୍ କରିବା ପାଇଁ ଶକ୍ତି ଦେଇଛନ୍ତି, କିନ୍ତୁ ତାକୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆମ ଭିତରେ ନିଜ ଭିତରେ ନିଜକୁ ଶକ୍ତି ସଞ୍ଚାର କରିବାକୁ ପଡ଼ିବ। ଆଉ ସେତିକି କହିବି, ଯେତେ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି ସମସ୍ତଙ୍କୁ ଏତିକି କହିବି ଯେ ଫାଇଟ୍ କରନ୍ତୁ, ଡରି ଯାଆନ୍ତୁନି। କୌଣସି ରୋଗ ଛୋଟ ଛୋଟ, ସାର୍ ତ ଏବେ କହିଲେ ଯେ ମ୍ୟାଲେରିଆ ହଉ କି କୌଣସି ରୋଗରେ ବି ମଣିଷ ବଞ୍ଚିବାର ସମ୍ଭାବନା ନାହିଁ, ମରିଯାଆନ୍ତି ବି। ତ ମୃତ୍ୟୁ ତ କେବେ ନା କେବେ ଆସିବ, କିନ୍ତୁ ଆମେ ସେଇଗୁଡ଼ା ଭାବି ଭାବିକି ବର୍ତ୍ତମାନର ସମୟକୁ କାହିଁକି ନଷ୍ଟ କରିବା?
ରାଜେଶ୍ୱରୀ, ହ୍ୟାଟ୍ସ ଅଫ୍ ଟୁ you ଆପଣଙ୍କୁ, କାରଣ ଆପଣ ଆସିଲେ, ଏତେ ସୁନ୍ଦର ମେସେଜ ଦେଲେ। କାରଣ ଯେଉଁ କଥା ଆପଣ କହିଲେ ନା, ଡର କେ ଆଗେ ଜିତେ, ଯଦି ଶକ୍ତି ଆପଣଙ୍କ ପାଖରେ ଅଛି ଆପଣ ସବୁ କିଛି କି ହରେଇ ପାରିବେ, ଯାହାର ଗୋଟେ ବଡ଼ ଉଦାହରଣ ହେଉଛନ୍ତି ରାଜେଶ୍ୱରୀ, ଯିଏକି ଆଜି କ୍ୟାନ୍ସରକୁ ହରେଇ ଫୋର୍ଥ ଷ୍ଟେଜ୍ରେ ଆଜି ଆସି ଆମ ସହିତ ଆଲୋଚନା କରୁଛନ୍ତି। ଏବଂ ତାଙ୍କର ଯେଉଁ ଦୃଢ଼ ସାହସ, ତାଙ୍କର ଯେଉଁ ଇଚ୍ଛା ଶକ୍ତି, ତାଙ୍କର ଯେଉଁ ଷ୍ଟ୍ରଙ୍ଗ ମନୋବଳକୁ ଦେଖି ଆମକୁ ବି ଲାଗୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଯଦି ଯାହାକୁ ବି କ୍ୟାନ୍ସର ହେଉଛି ସେମାନେ ନିଜେ ଶକ୍ତିଶାଳୀ ହେବା ଦରକାର, ଅର୍ଥାତ୍ ନିଜର ମନୋବଳକୁ ଶକ୍ତିଶାଳୀ କରିବା ଦରକାର। ଯଦି ସେମାନେ ଦୁର୍ବଳ ହେଇଯିବେ, ପରିବାର ଲୋକ ଭାଙ୍ଗିଯିବେ। ବହୁତ ବହୁତ ଧନ୍ୟବାଦ ରାଜେଶ୍ୱରୀ, ଆପଣ ଆସିଲେ, ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଡକ୍ଟର ଦାସ, ଆପଣ ଆସିଲେ, ଆମକୁ ପୁରା କ୍ୟାନ୍ସର ସମ୍ପର୍କରେ ପୁରା ତଥ୍ୟ ରଖିଲେ ଯେ ପ୍ରକୃତରେ ଏହାର ଚିକିତ୍ସା ପ୍ରଣାଳୀ କିଭଳି ଭାବରେ ରହିଛି। ଏବଂ ସବୁଠୁ ବଡ଼ କଥା, କ୍ୟାନ୍ସରକୁ ନେଇ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ। ଯଦି ଏହାକୁ ନେଇ କିଛି ବି ସିମ୍ପଟମ୍ ଆପଣ ଦେଖୁଛନ୍ତି, ସିଧାସଳଖ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଫାଇଟ୍ କରନ୍ତୁ ଆଉ ଜିତନ୍ତୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।